କୁ ଚାଟିକି ପୁରା ନିର୍ଘାତ ଗିହିଲେ। ତୁମକୁ ଆଜି କହିବାକୁ ଯାଉଛି ସାଂଘାତିକ ଘଟଣାଟି। ଘଟଣାଟି ପୁରା ସତ୍ୟ ଘଟଣା। ମୋ ନାଁ ରୋଜି। ମୋ ଶ୍ୱଶୁରଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ତାଙ୍କ ନାଁ ହିଷ୍ଟ୍ରିଆ ମାନେ ସେ ସେମିତି ହିଷ୍ଟ୍ରିଆ ହିଁ ହେଇଥିବେ। ଆଉ ଗିହାଗିହିରେ ପୁରା ପାରଙ୍ଗମ। ଆଠ ସାହିରେ ଜାଣିଛନ୍ତି ମୋ ଶ୍ୱଶୁର ଜଣେ ଲୁଙ୍ଗୁଡ଼ା ଆଉ ବେଧୁଆ ଆଉ ହିଷ୍ଟ୍ରିଆ। ପର ବୁଢ଼ୀ ମାଇକିନିଆ ହଉ କି ଟୋକୀ ହଉ, ସମିତିକି ଦେଖିଲେ ମୋ ଶ୍ୱଶୁର ବୁଦାମୂଳେ ଯାଇ ମୁଠି ମାରନ୍ତି ଆଉ ବାଣ୍ଡକୁ ହଲେଇ ହଲେଇ ମଜା ନିଅନ୍ତି। ବୁଢ଼ା ଆମର ଥିଲା ଆଠଖଣ୍ଡ ସାହିରେ ସବୁଠୁ ଲୁଙ୍ଗୁଡ଼ା ଆଉ ବୁଢ଼ା। ବୁଢ଼ାକୁ ଯିଏ ଦେଖେ ତା ପାଖକୁ କେହି ଯାଆନ୍ତିନି, କାରଣ ବୁଢ଼ା ବହୁତ ଗିହାଗିହି କରିଛି ତା ଟୋକା ଟାଇମ୍ରେ। ଆଉ ଏମିତି ଗଲୁଆ ବୁଢ଼ା ଆପଣମାନେ ଜମା ବି ଜାଣିନଥିବେ। ବିଆ ଗାଣ୍ଡି କଥା ଶୁଣିଲେ ବୁଢ଼ା ପିଛା ଛାଡ଼ିବନି। ବୁଢ଼ା ଦେଖିବାକୁ ଏତେ ବି ଯବାନ ନୁହେଁ। ବୁଢ଼ାର ବୟସ 65 ବର୍ଷ ହେଲାଣି, କିନ୍ତୁ ବୁଢ଼ା ଏମିତି ହିଷ୍ଟ୍ରିଆ, ଆପଣମାନେ ଟୋକାମାନେ ବି ତା ସାଙ୍ଗେ ଫେଲ୍ ହେଇଯିବେ। ବିଆ କଥା ଶୁଣିଲେ ବୁଢ଼ା ଉଣ୍ଡି ଉଣ୍ଡି ତିନି ଖଣ୍ଡ ପଞ୍ଚାୟତ ଚାଲିକି ପଳେଇବ। ସେଇଭଳି ବୁଢ଼ାଟା ଆମର ହିଷ୍ଟ୍ରିଆ ବୁଢ଼ା ଥିଲା। ଚାଲନ୍ତୁ, ମୋ ଶ୍ୱଶୁରଙ୍କ ନାଁରେ ଆପଣଙ୍କୁ ବହୁତ ଗିହାଗିହି କଥା କହିସାରିଲାଣି, ଚାଲନ୍ତୁ ତା'ର ବେଧୁଆପଣ ଟିକେ ଆପଣଙ୍କୁ କହିବି, କେଉଁଭଳି ବେଧୁଆ ଥିଲେ। ନିଜ ବୋହୂକୁ ଗାଧୁଆ ଘରେ ଲଙ୍ଗଳା କରି ଚାଟିକି ତା ବିଆକୁ ପୁରା ଫଟେଇ ଦେଲେ ବିଆକୁ। ତ ମୋ ନାଁ ରୋଜି, ମୋ ବୟସ 27 ବର୍ଷ। ଚାଲନ୍ତୁ କହୁଛି ଘଟଣା। ମୋ ଦୁଧ ଗାଣ୍ଡି ପୁରା ଚଉଡ଼ା, ଦୁଧ ବହୁତ ବଡ଼, ଗାଣ୍ଡିଟା ତା'ଠାରୁ ଆହୁରି ବଡ଼, ଯାହାକି ଆପଣମାନଙ୍କ ଦୁଇ ହାତ ମୁଠେଇଲେ ବି ପାଇବ ନାହିଁ। ସେଇଭଳି ଗାଣ୍ଡିର ମାଲିକାଣୀ ମୁଁ। ଆଉ ଦୁଧ କଥା ତ ଆପଣମାନେ ଜାଣିଥିବେ, ତଳୁ ଶୋଇଲେ ଆପଣଙ୍କ ମୁହଁ ଲୁଚିଯିବ। ତ ମୋ ଶ୍ୱଶୁର ମୋତେ କାହିଁକି ଗେହିଲେ ଆଉ କେମିତି ଗେହିଲେ, ତୁମକୁ ଏବେଠୁ ଭିଡ଼ିଓର ଘଟଣା ପୁରା ଜଣାଉଛି। ଚାଲନ୍ତୁ ଟପିକ୍ ଉପରକୁ ଯିବା। ମୋର ନୂଆ ନୂଆ କଲେଜ ସରିଥାଏ, ସେତେବେଳେ ମୁଁ ଥିଲି ଗୋଟେ ଜଘନ୍ୟ ବେଧେଇ। ସମସ୍ତେ ଜାଣିଛନ୍ତି ରୋଜି ଗୋଟେ କଞ୍ଚା ବେଧେଇଟେ, ଆଉ ଆକୁ ଯଦି ଘରେ ରଖିବା ଇଏ ନାଁ ଗାଁ ପକେଇଦେବ। ଆଉ ମୋ ସାଙ୍ଗ ଥିଲା ପୂଜା, ସିଏ ବି ଗୋଟେ ମହାନ ବେଧେଇ। ଯେତେ ଗିହାଗିହି କଥା ଆଉ କାମ ସବୁ ଶିଖିଲି ମୁଁ ତା'ଠାରୁ। ସିଏ 18ଟି ଗିହାଗିହି କରେ ଆଉ ମୋତେ ବି ସେଇଗୁଡ଼ା ସବୁ ସିଏ ଶିଖେଇ ଦେଲା, ମୁଁ ବି ସବୁ ଶିଖିଗଲି। ସେ ମୋର ସବୁଠୁ ଭଲ ସାଙ୍ଗ ଥିଲା। ଗୋଟେ ଦିନ ସିଏ କଲେଜରେ ଗିହା ଖାଉଥିଲା ଆଉ ମୁଁ ତାକୁ ଜଗିଥିଲି। ସେ ଟାଇମ୍ରେ ମୋତେ ଆମ ପିଟି ମାଷ୍ଟର ଦେଖିକି ଗେହି ଦେଇଥିଲା। ତ ସେଇଦିନଠାରୁ ତା ସାଙ୍ଗେ ମୋର ସାଙ୍ଗସାଥି ବନ୍ଦ ହେଇଗଲା। ତାପରେ ମୋ ଘରେ ସବୁ ଏ କଥା ଜାଣିଦେଲେ, କହିଲେ ୟାକୁ ତୁରନ୍ତ ବାହା ନକଲେ ଇଏ ବେଧେଇ ସବୁଠି ନାଁ ଗାଁ ପକେଇବ ଏମିତି। ତ ଘର ଲୋକ ମୋତେ ଜଲ୍ଦି ବାହା କରିଦେଲେ। ସେ ବୁଢ଼ା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଥିଲା ସବୁଠୁ ଜମିଦାର ଲୋକ। ତା ପୁଅ ବାହାରେ ଜବ୍ କରେ, ଆଉ ସେଠି ଘର ଲୋକ ଆମର ପ୍ରସ୍ତାବ ପକେଇ ତା ପୁଅ ସହ ବିବାହିତ ମୋତେ କରିଦେଲେ। ସେ ପୁଅର ବୟସ 45 ବର୍ଷ ହେବ, ସିଏ ବି ବୁଢ଼ା ହେଇଗଲାଣି, ତାକୁ କେହି ବାହା ହେଉନଥିଲେ। ସେ ଦେଖିବାକୁ ବହୁତ ଗେଡ଼ା, ସେଥିପାଇଁ ଟଙ୍କା ଲୋଭରେ ଆମ ଘର ଲୋକ ରାଜି ହେଇ କହିଲେ ଆକୁ ସେଇଠି ବାହା କରିଦେବା। ତାପରେ ମୁଁ ତା ସହ ବାହା ହୋଇଗଲି ଆଉ ସେଠି ଗଲି। ଚଉଠି ରାତିଦିନ ଯେବେ ମୁଁ ଆଉ ତା'ର ସହ ଗିହାଗିହି ହେଲି, ମୋତେ ଜମା ବି ଭଲ ଲାଗୁନଥିଲା ତା ସହ ଗିହାଗିହି ହେବା ପାଇଁ। ତା ବାଣ୍ଡ ଏତେ ଛୋଟ, ମୋ ବିଆକୁ ଜମା ବି ଶାନ୍ତି କରିପାରୁନଥିଲା। ଚଉଠି ରାତିଦିନ ମୁଁ ଜମା ବି ଠିକ୍ସେ ଗିହାଗିହି ହେଇପାରିଲି ନାହିଁ। ସକାଳୁ ସକାଳୁ ମୁଁ ରାଗିକି ତମତମ ହେଇ ବୁଲୁଥାଏ। ଶ୍ୱଶୁର ହଠାତ୍ ଆସି ପଚାରିଲେ, ବୋହୂ ତୋର କ'ଣ ହେଇଛି? ତୋ ମୁହଁରୁ କିଛି ଜଣାପଡ଼ୁଛି ତୁ ଉଦାସ ଅଛୁ। ମୁଁ କହିଲି, ନାଇଁ ବାପା, ମୋ ମନ ଜମା ବି ଭଲ ନାହିଁ। ଶ୍ୱଶୁର କହିଲେ, ବୋହୂ ଦେଖ, ତୋର ଯାହା ବି ଅସୁବିଧା ହେଉଛି ମୋତେ କହ। ଆଉ ତୁ ତ ଜାଣିଛୁ ଘର କଥା, ଘରେ କହିବୁନି ତ କାହାକୁ କହିବୁ? ମୁଁ କହିଲି, ଏମିତି କିଛି ଘଟଣା ଯାହାକି ମୁଁ ତୁମକୁ କହିପାରିବି ନାହିଁ।
ମୋତେ ଏଠି ଜମା ବି ଭଲ ଲାଗୁନି, ମୁଁ ଚାହୁଁଛି ଘରକୁ ପଳାଇବି। ଦର୍ଶକ ବନ୍ଧୁ, ମୋ ସ୍ୱାମୀଙ୍କର ଲିଙ୍ଗ ଏତେ ଛୋଟ ଥିଲା, ମୋତେ ଜମା ବି ଶାନ୍ତି ଲାଗୁନଥିଲା। ମୋ ଶ୍ୱଶୁରଙ୍କୁ କହିଲି, ମୋତେ ଜମା ଭଲ ଲାଗୁନି, ମୁଁ ଘରକୁ ପଳାଇବି। ଶ୍ୱଶୁର ମୋତେ ଜୋରସେ କୁଣ୍ଢେଇ ଆଣି କହିଲେ, ଆଲୋ ପାଗିଳି, ଏମିତି କାହିଁ ହେଉଛୁ? କିଛି ହେବନି, କିଛି ଦିନ ଧୈର୍ଯ୍ୟ ରଖ ଆଉ ସବୁ ଠିକ୍ ହେଇଯିବ। ତାପରେ ତାଙ୍କ କଥା ଶୁଣି ମୁଁ ସେଠି ଜାଣିଶୁଣି କହିଲି, ହଉ ଠିକ୍ ଅଛି, ମୁଁ ଦେଖୁଛି କ'ଣ ଠିକ୍ ହେଉଛି। କିଛି ଦିନ ହେଲା ମୋ ସ୍ୱାମୀଙ୍କର କିଛି କାମ ବାହାରେ ପଡ଼ିଲା। ସିଏ ଜବ୍ ପାଇଁ 2 ମାସ ହେଲା ଯିବା ପାଇଁ କହିଲେ। ତାପରେ ସିଏ ଗଲେ ହେରି। ଘରେ ଖାଲି ମୁଁ, ମୋ ଶ୍ୱଶୁର ଆଉ ଛୋଟ ଦିଅରଟିଏ ଅଛୁ। ଶାଶୁ ମା' ଚାଲି ଯାଇଛନ୍ତି। ଗୋଟେ ଦିନ ହଠାତ୍ ଶ୍ୱଶୁର ଆଉ ମୁଁ ଇଭିନିଂ ଟାଇମ୍ରେ ଟିଭି ଦେଖୁଛୁ। ସେମିତି ଟିଭି ଚ୍ୟାନେଲ୍ ବଦଳାଉ ବଦଳାଉ ଗୋଟେ ଗିହାଗି ସିନ୍ଟେ ଆସିଗଲା। ଆଉ ସେ ଟାଇମ୍ରେ ମୁଁ ଆଉ ଶ୍ୱଶୁର ଆମେ 2 ଜଣ ସେ ରୁମ୍ରେ ବଇଛୁ। ଆଉ ସେ ଟାଇମ୍ରେ ମୁଁ ଯେତେ ବି ଚ୍ୟାନେଲ୍ ଚେଞ୍ଜ କରିବାକୁ ଚାହୁଁଛି, ଜମା ବି ଚେଞ୍ଜ ହେଉନି, କାରଣ ରିମୋଟ୍ରୁ ବ୍ୟାଟେରୀ ସରିଯାଇଛି। ଶ୍ୱଶୁର ଆଉ ମୁଁ ସେ ରୁମ୍ରେ 2 ଜଣ ବଇଛୁ, କେହି କାହାକୁ କିଛି କହିପାରୁନୁ। ସେ ଟୋକା ତା ଦୁଧକୁ ମାଡ଼ି ବସି ଚାପି ଧରିଛି ଦୁଧକୁ ଆଉ ତା ଗାଣ୍ଡିକୁ ପୁରା ଚିପୁଛି। ସେତେବେଳୁ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ଶ୍ୱଶୁର ବି ଆଉ କିଛି କହିପାରୁନାହାନ୍ତି। ସିଏ ବି ସେମିତି ପୁରା ହିଷ୍ଟ୍ରିଆଙ୍କ ଭଳି ପୁରା ନାଳ ଗଡ଼େଇକି ଦେଖୁଛନ୍ତି ଟିଭିରେ ଗିଆଗି ଘଟଣା ତକ। ତାପରେ ମୁଁ ଜାଣିଶୁଣି ଟିଭିରୁ ପ୍ଲଗ୍ କାଢ଼ି ପଳେଇଗଲି ଗାଧେଇବା ପାଇଁ। ମୁଁ ଶ୍ୱଶୁରଙ୍କୁ କହିଲି, ମୁଁ ଯାଉଛି ବାପା ଗାଧେଇବା ପାଇଁ। ଶ୍ୱଶୁର କହିଲେ, ବୋହୂମା, ମୋତେ ତମେ ଟିକେ ଗାଧେଇ ଦିଅ, ମୋର ଜାଣିଛ ତ ହାତ ଗୋଟେ ଖରାପ ଅଛି, ମୁଁ ଗାଧେଇବାକୁ ବହୁତ ଅସୁବିଧା ହେଉଛି। ମୁଁ ତାପରେ ମୋ ଶ୍ୱଶୁରଙ୍କୁ କହିଲି, ହଉ ଚାଲ, ତୁମକୁ ଗାଧେଇ ଦେବି ଆଉ ମୁଁ ତାପରେ ଗାଧେଇବି। ଆମର ଗୋଟିଏ ବାଥରୁମ୍, ତ ଆମେ 2 ଜଣ ଗାଧୁଆ ଘରକୁ ଗଲୁ। ସେ ଟାଇମ୍ରେ ମୁଁ ଶ୍ୱଶୁରଙ୍କୁ ପୁରା ତାଙ୍କ ଲୁଙ୍ଗି ପିନ୍ଧେଇକି ତାଙ୍କୁ ଗାଧେଇବାକୁ ଲାଗୁଛି। ତାଙ୍କ ଛାତିରେ ସାବୁନ ମାରି ତାଙ୍କୁ ଭଲ ଭାବେ ଗାଧିଆ ଗାଧି କରୁଛି। ତାଙ୍କ ଦେହରେ ପାଣି ଢଳାଢଳି କଲାବେଳେ ମୋ ଦେହରେ ସବୁତକ ପାଣି ଛିଞ୍ଚା ପଡ଼ି ମୋ ଦୁଧ ପୁରା ଓଦା ହୋଇଯାଇଛି। ଆଉ ମୋ ବ୍ଲାଉଜରୁ ଅଧେ ଦୁଧ ବାହାରିକି ଶ୍ୱଶୁରଙ୍କ ମୁହଁ ପାଖରେ ଝୁଲିକି ଅଛି। ଶ୍ୱଶୁରଙ୍କ ବାଣ୍ଡ ପୁରା ଟାଇଟ୍ ହେଇଗଲାଣି। ମୁଁ ଯେବେ ତଳକୁ ଅନେଇଲି, ତାଙ୍କ ବାଣ୍ଡ ପୁରା ଟେଙ୍ଗେଇକି ଖାଲି ଫକ୍ ଫକ୍ ଭଳି ବାଣ୍ଡକୁ ଟେଙ୍ଗଉଛି ଆଉ ପଡ଼ୁଛି। ମୁଁ ଜାଣିଦେଲି ଶ୍ୱଶୁରଙ୍କ ବାଣ୍ଡ ପୁରା ଟେଙ୍ଗେଇ ଗଲାଣି, ବୋହୂର ବିଆକୁ ଆଜି ପୁରା ମେଲା କରି ଗେହି ଦେବେ। ତ ମୁଁ ତାପରେ ଶ୍ୱଶୁରଙ୍କୁ ପିଠି ପିଠି ସବୁ ମାଲିସ କଲି। ତଳପଟୁ ମୁଁ ଜାଣିଶୁଣି ମୋ ଦୁଧକୁ ତାଙ୍କ ମୁଣ୍ଡରେ ମାଡ଼ କଲି। ଶ୍ୱଶୁର ଜାଣିଦେଲେ କି ବୋହୂର ବି ଗଲୁ ହେଉଛି ଗେହା ଖାଇବା ପାଇଁ। ଶ୍ୱଶୁରଙ୍କ ଏତେ ବଡ଼ ବାଣ୍ଡ ଦେଖି କାହାର ବା ବିଆ ଗଲୁ ନହେବ ସେ ଟାଇମ୍ରେ। ତାପରେ ଶ୍ୱଶୁର ମୋତେ ଆଗ ପଟକୁ ଭିଡ଼ି ଆଣିଲେ। ସାଙ୍ଗେ ସାଙ୍ଗେ ମୋତେ ସେଇ ଗାଧୁଆ ଘରେ ମାଡ଼ି ବସିଲେ ଆଉ ମୋ ପାଟିରେ ହାତ ଦେଇ ମୋ ଦୁଧର ବଟମ୍ ଗୁଡ଼ା ସବୁ ଖୋଲି ମୋ ଗୋରା ଗୋରା ଦୁଧର ଆନନ୍ଦ ନେବାକୁ ଲାଗିଲେ। ମୋର ଦୁଧର ବୁଣ୍ଡିକୁ ବାଁ ହାତରେ ଦଳୁଛନ୍ତି ଆଉ ଗୋଟେ ହାତରେ ମୋ ଗାଣ୍ଡିକୁ ପୁରା ଚିପିକି ଧରିଛନ୍ତି। ପୁରା ଟାଇଟ୍ କି ଗାଣ୍ଡି ଚିପୁଛନ୍ତି ଆଉ ଏପଟେ ମୋ ଦୁଧକୁ ଚିପିକି ଗୋଟେ ହାତରେ ଚିପୁଛି ଆଉ ଗୋଟେ ହାତରେ ବୁଢ଼ା ଚାଟୁଛି। କହୁଛି, ବୋହୂ କି ଦୁଧ ରଖିଛୁ, କି ଗାଣ୍ଡି ରଖିଛୁ, ମୋ ପୁଅଟା ଭିଡ଼କୁ ନୁହଁ, ତାର ବାଣ୍ଡ ବହୁତ ଛୋଟ, ସେଥିପାଇଁ ତୁ ମନ ଖରାପ କରିଛୁ, ମୁଁ ଜାଣିଛି। ସେଥିପାଇଁ ତୋତେ ଆଜି ଏ ଗାଧୁଆ ଘରେ ଏମିତି ଗେହିବି, ତୋ ଗାଣ୍ଡି ଆଉ ବିଆ ସବୁ ମେଲା କରିଦେବି। ମୁଁ ତାପରେ ଖୁସି ହେଇଗଲି। ମୁଁ କହିଲି, ସତରେ? ସେ କହିଲେ, ହଁ ସତରେ। ତାପରେ ଶ୍ୱଶୁର ମୋର ସବୁ ସାୟା ଖୋଲିଦେଇ ମୋ ବିଆକୁ ପୁରା ସାବୁନରେ ଧୋଇ ମୋତେ ଧୁଆଧୁଇ କରି ପୁରା ମେଲେଇକି ସେ ଗାଧୁଆ ଘରେ ଶୋଇଦେଲେ। ମୋ ଟାଙ୍କ ଦୁଇଟା ଯାକ ନିଜ କାନ୍ଧରେ ଥୋଇ ମୋ ବିଆକୁ ପୁରା କୁକୁର ଭଳି ଚାଟିବାକୁ ଲାଗିଲେ। ସେମିତି ମୁଁ ଓଦା ହୋଇ ପଡ଼ିଛି। ଶ୍ୱଶୁର ତାଙ୍କ ଜିଭକୁ ମୋ ବିଆରେ ପୁରା ପୂରେଇକି ଚାଟୁଛନ୍ତି ଆଉ ମୋତେ ବି ବହୁତ ମଜା ଲାଗୁଛି। ମୁଁ ଦୁଧକୁ ଦୁଇ ହାତରେ ମୋର ମକଚି ମକଚି ଦଳୁଛି ଆଉ ଦୁଧ ଗାଣ୍ଡି ବିଆ ବୁଢ଼ା ପୁରା ଚାଟି ଚାଟି ପୁରା ଓଦା କରିସାରିଲାଣି। ମୁଁ ଆଉ ଜମା ସମ୍ଭାଳି ପାରୁନି। ମୁଁ ସଙ୍ଗେ ସଙ୍ଗେ କହିଲି, ତମେ ଟିକେ ତୁମ ବାଣ୍ଡ ମୋତେ ଦେଖାଅ। ବୁଢ଼ା ତାର ବାଣ୍ଡକୁ ଲୁଙ୍ଗିରୁ ଖୋଲି ଯେବେ ଦେଖେଇଦେଲା, ମୁଁ ପୁରା ଖୁସି ହେଇଗଲି। ଏତେ ବଡ଼ ମୋଟା ବାଣ୍ଡଟିଏ ମୋ ଜୀବନରେ ମୁଁ କେବେ ଦେଖିନି। ଏତେଟି ଗିହା ଖାଇଛି, କିନ୍ତୁ ବୁଢ଼ା ବୟସରେ ଏମିତି ବୁଢ଼ା ବାଣ୍ଡକୁ ଟାଇଟ୍ ଆଉ ମୋଟା କରି ରଖିଛି, ମୋ ମନ ପୁରା କିଣିନେଲା। ବୁଢ଼ାଙ୍କର ବାଣ୍ଡ ମାନେ ମୋ ଶ୍ୱଶୁରର ବାଣ୍ଡକୁ ମୁଁ ନେଲି। ମୁଁ ସେଥିପାଇଁ ଶ୍ୱଶୁରଙ୍କୁ ସେଇଠି ମଝିରେ କହିଲି, ସେଥିପାଇଁ ତୁମ ନାଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଦିଆଯାଇଛି। ସିଏ କହିଲେ, ହଁ ଲୋ ଘୋଡ଼ାଗେହି ବୋହୂ, ମୁଁ ବହୁତ ଝିଅ ବୋହୂକୁ ଗେହିଛି ଆଉ ଆଜି ତୋତେ ଏମିତି ଗେହିବି, ତୋ ବିଆ ପୁରା ମନେ ରଖିବ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କୋଉ ଭଳି ଗିହାଳିଆ ବୋଲି। ବୁଢ଼ା ବାଣ୍ଡକୁ ମୁଁ ଆଣ୍ଠେଇକି ପୁରା ଚୁଚୁମିବାକୁ ଲାଗିଲି, ଯେମିତି ଛୋଟ ପିଲା ଲଲିପପ୍ ଚାଟନ୍ତି ଆଉ ଆଇସ୍କ୍ରିମ୍ ଚାଟନ୍ତି। ପୁରା ଚାଟି ଚାଟି ବୁଢ଼ା ବାଣ୍ଡକୁ ତଳଠୁ ଉପର ଯାଏଁ ପୁରା ଭଲ ଭାବେ ଚାଟିଲି। ବୁଢ଼ା ବାଣ୍ଡ ପୁରା ମୋ ତଣ୍ଟି ଯାଏଁ ପୂରେଇକି ଗେହିଲା। ମୁଁ ମୋର ଦୁଇ ଦୁଧକୁ ଦଳୁଛି ଆଉ ମୋ ପାଟିରେ ଠିଆ ଠିଆ ବାଣ୍ଡକୁ ପୂରଉଛି। ମୁଁ ସେମିତି ଗପ୍ ଗପ୍ କରି ମୋ ପାଟିରୁ ନାଳ ବାହାର କରୁଛି। ମୋ ଦୁଧ ଗାଣ୍ଡି ସବୁ ଓଦା ହେଇଗଲାଣି। ନାଳ ମୋ ପାଟିରୁ ପୁରା ଗଡ଼ିକି ମୋ ଦୁଧ ପୁରା ଓଦା ହେଇଗଲାଣି। ବୁଢ଼ା ମୋର ଚିକଣିଆ ଦୁଧକୁ ପୁରା ସାବୁନ ଲଗେଇ ଆହୁରି ଜୋରସେ ଚିପିକି ପୁରା ମୋତେ ଗରମ କଲା। ମୁଁ ପୁରା ଗରମ ହେଇ ମୁଁ କହିଲି, ଆଉ ଜମା ବି ସମ୍ଭାଳି ପାରୁନି, ମୋତେ ଟିକେ ଗେହିକି ମୋ ବିଆ ଶାନ୍ତି କରିଦିଅ। ବୁଢ଼ା କହିଲା, ଟାଙ୍କ ଟେକି ବୋହୂ, ଟିକେ ଶୋଇପଡ଼। ମୁଁ ଟାଙ୍କ ଟେକି ତା କଥା ଶୁଣି ଶୋଇପଡ଼ିଲି। ବୁଢ଼ା ତାର ବାଣ୍ଡକୁ ଆଣି ମୋ ବିଆରେ ପୁରା ସେଟ୍ କରି ରଖିଲା। ବିଆର ଅଗର ଭାଗରେ ବୁଢ଼ା ବାଣ୍ଡକୁ ତାର ଘଷି ଘଷି ପୁରା ମୋତେ ଗରମ କଲା। ବୁଢ଼ା ବିଆରେ ଖାଲି ଆଙ୍ଗୁଠି ମାରି ମୋ ବିଆରେ ତା ବାଣ୍ଡକୁ ପୂରେଇ ପୂରେଇ ଆଗ ପଛ କଲା। ମୁଁ ଆଉ ଜମା ବି ସମ୍ଭାଳି ପାରୁନଥିଲି। ମୁଁ କହିଲି, ଆହୁରି ଜୋରସେ ମୋତେ ଗିହ ଶ୍ୱଶୁର। ବୁଢ଼ା କହିଲା, ତୁ କାହିଁ ବ୍ୟସ୍ତ ହେଉଛୁ? ବୁଢ଼ା ମୋ ଦୁଧକୁ ଚିପିକି ଆଉ ମୋ ବେକକୁ କାମୁଡ଼ିକି ଗୋଟେ ଧକ୍କା ମାରିଲା କୁଣ୍ଢେଇକି। ତା ବାଣ୍ଡ ମୋ ବିଆରେ ସବୁ ଯାକ ପଶିଗଲା। ମୋ ଦୁଧକୁ ଚୁଚୁମିଛି ଆଉ ମୋ ବେକ ଶଣ୍ଢାକୁ ଧରି ବୁଢ଼ା ଖାଲି ଗେହି ଚାଲିଛି। ମୁଁ ଆ ଆଉ କରି ଚିଲଉଛି। ଗାଧୁଆ ଘର ପୁରା କମ୍ପୁଛି କଚର ମଚର ସାଉଣ୍ଡରେ। ବୁଢ଼ା ବାଣ୍ଡ ଏତେ ଜୋରସେ ବୁଢ଼ା ଗେହିଲା, ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଗାଧୁଆ ଘରେ